ଦୁନିଆରେ ଏବେ ବି ବଞ୍ଚି ରହିଛି ମଣିଷ ପଣିଆ ଆଉ ମାନବିକତା। ନିଜର ମଣିଷ ସିନା ପର କରିଦେଲା, ହେଲେ ପର ମଣିଷଟି ନିଜଠୁ ବି ଆହୁରି ଅଧିକ ନିଜର କରିଛି। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏମିତି ଏକ ସମୟ ଦେଇ ଗତି କରୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ଶଗଡ଼ିଆ ଗାଁର 94 ବର୍ଷୀୟା ବୃଦ୍ଧା ଭାମା ଜେନା। ପୁଅ ସିନା ପର କରିଦେଲା, କିନ୍ତୁ ଆପଣେଇ ନେଲା ସମ୍ପର୍କୀୟ ପୁତୁରା। ଜୀବନରେ ଦୁଃଖ ଯେମିତି ତାଙ୍କର ବନ୍ଧୁ ସାଜିଛି। ବିବାହର ଦିନ କେଇଟା ପରେ ହଇଜାରେ ପଡ଼ି ସ୍ୱାମୀ ଆରପାରିକୁ ଚାଲିଗଲେ। ନିଜର କୌଣସି ସନ୍ତାନ ନଥିବା ଭାମା ନିଃସଙ୍ଗ ଜୀବନ ଜୀଇବାକୁ ଲାଗିଲେ। କିଛିଦିନ ପରେ ଜଣଙ୍କୁ ପାଳିତ ପୁଅ ଭାବେ ଗ୍ରହଣ କଲା ପରେ ଜୀବନ ଗାଡ଼ି ଦୁଃଖ କଷ୍ଟେ ଆଗକୁ ବଢ଼େ। ପିଲାବେଳୁ ଯଶୋଦା ଭଳି ପୁଅକୁ ପାଳି ଆସିଥିବା ବେଳେ ପୁଅ ବଡ଼ ହୋଇ ମାଆକୁ ଏକାକୀ ଛାଡ଼ି ଚାଲିଗଲା। ଏଭଳି ସ୍ଥିତିରେ ଭଗବାନ ସାଜି ସହାୟତାର ହାତ ବଢ଼ାଇଲେ ସେହି ଗାଁର ସମ୍ପର୍କୀୟ ପୁତୁରା ଅକ୍ଷୟ ଜେନା। ବୟସର ସାୟାହ୍ନରେ ଭଲକି ଦେଖାଯାଉନଥିବା ଏବଂ ଶୁଭୁନଥିବା ଭାମାଙ୍କୁ ଉଭୟ ସମ୍ପର୍କୀୟ ପୁତୁରା ଓ ପୁତୁରା ବୋହୂ ମନ ପ୍ରାଣ ଦେଇ ସେବା କରୁଛନ୍ତି।
ଦୁଃଖ କରି କରି ପୋଷି ପୋଷିକି, ବାପ ଭାଇକି ପୋଷି ପୋଷିକି ଦୁଃଖ କରି କରି କ'ଣ କରିବି ଆଉ କରିପାରି ମୋ ଦୁଃଖ ଗଲା। ଏଇ ଦୁଃଖରୁ ଭଲ ମନ୍ଦ ଆଉ କ'ଣ କରିବି? ଆଉ ଭାଇ ଚାଲିଗଲା, ଆଉ ଭାଇ ଥାନ୍ତା କି ଭାଇ ରହିଲାନି, ଗୋଟିଏ ଭାଇ ସେ ଚାଲିଗଲା। ସେ ଭଉଣୀ ତାର ତା ଶ୍ୱଶୁର ସାହିରେ ଅଛି। କ'ଣ କରିବା ବାପା, କରମର ଯାହା ଅଛି। ଆଉ ଭଲ ଚାଉଳ ଦେଇନାହାନ୍ତି। ମୁଁ ଯାଇଥିନି ପରା, ବସି ବସି ଫେରି ପଳେଇନି।
ସେ ତ ଆମର ମାନେ ସମ୍ପର୍କ ଲୋକ। ଆମେ ତାକୁ ବର୍ତ୍ତମାନ ତା ଚିକିତ୍ସା ଭଲ ମନ୍ଦ, ତା ଖାଇବା ପିଇବା ଭଲ ମନ୍ଦ ଆମେ ତାକୁ ଦେଖୁଛୁ। ଆଉ ସିଏ ବି ବର୍ତ୍ତମାନ ତାକୁ ଭୟ ଲାଗିଲାଣି, କେଉଁଠି ସେ ରହିପାରୁନାହିଁ, ତାକୁ ପୁଣି ରାତି ସାରା ଆମକୁ ଜଗିବାକୁ ପଡ଼ୁଛି। ଏଇଭଳିଆ ସବୁ ହେଇକି ସେ ବୁଢ଼ୀ ଚାଲିଛି। ଆଉ କ'ଣ, ମୁଁ ତ ତାର ପୁତୁରା ହିସାବ ହେବି, ମାନେ ତା ଭାଇର ପୁଅ। ସିଏ ଆସିକି ରହିଲାଣି ଏଠି ଆମ ଗାଁର 50 ବର୍ଷ ଖଣ୍ଡ ହେବ। ସେ ଉସୁସି ଘର ଦେଇଥିଲା ପଦା ଉପରେ, ସେ ସେଇ ଘରେ ଥିଲା। ସେ ଘର ଫର ଭାଙ୍ଗିଗଲା। ବର୍ତ୍ତମାନ ସେଠି ଯେଉଁ ଘର ଅଛି ସିଏ ଆଉ ସିଆଡ଼େ ରହୁନାହିଁ, ଭଙ୍ଗା ଘରେ। ସିଏ ଆସିକି ଆମ ପାଖରେ, ଆଉ ଆମେ ଦେଖୁ ଯେତେବେଳେ ବୁଢ଼ୀ ଲୋକ ଇଏ ସବୁ ହଇରାଣ ହେଉଛି, ତାକୁ କ'ଣ କରିବୁ? ଆମେ ଆଣି ତାକୁ ପାଖରେ ରଖିକି ବର୍ତ୍ତମାନ ଏଇସବୁ ତା ଚିକିତ୍ସା ନେଉଛୁ ଆମେ। ଆଉ
ଆମେ କ'ଣ କରିମୁ ଏଇ ବୁଢ଼ୀ ଲୋକକୁ? ଆମେ ତ ସବୁ ତାର ସେବା ଧର୍ମ ସବୁ ଗାଧେଇ ଦେବା, ଖାଇବାକୁ ଦେବା, ସବୁ କରୁଛୁ। ଆଉ ସିଏ ତାଙ୍କର ଚାଉଳ ଦେଉନାହାନ୍ତି, ଆମେ କ'ଣ ଆଉ କରିମୁ? ଆଉ ତାକୁ କିଛି ଶୁଭୁ ନାହିଁ, ଖାଇଲା ବେଳକୁ ତା ମନ ରହୁନାହିଁ, ଘରୁ ବାହାରିକି ପଳେଇ ଯାଉଛି। ଆମେ ତା ସେବା ଧର୍ମ କରୁଛୁ, ଆଉ କ'ଣ କରିବା?
ଭାମାଙ୍କୁ ସରକାରୀ ସହାୟତା କହିଲେ କେବଳ ମିଳୁଛି ମଧୁବାବୁ ପେନ୍ସନ୍। ବର୍ଷେ ହେଲାଣି ରାସନ କାର୍ଡରେ ମିଳୁଥିବା ଚାଉଳ ବି ବନ୍ଦ ହୋଇଯାଇଛି। ଏନେଇ ବାରମ୍ବାର ଡିଲରଙ୍କଠାରୁ ବିଡିଓଙ୍କ ଯାଏ ପୁତୁରା ଅକ୍ଷୟ ବହୁତ ଥର ବ୍ଲକ କାର୍ଯ୍ୟାଳୟ ଯାଇଥିଲେ ବି ଯଥାପୂର୍ବଂ ତଥାପରଂ। ଏନେଇ ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷାଙ୍କ ନିକଟରେ ଆମ ପ୍ରତିନିଧି ଅଭିଯୋଗ କରିବା ପରେ ଖୁବ୍ଶୀଘ୍ର ଖାଉଟି ସାମଗ୍ରୀର ସହାୟତା କେମିତି ମିଳିପାରିବ ସେ ନେଇ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ।
ସେ ବୁଢ଼ୀ ଲୋକ ତା ପୁଅଟି ପାଳକା ପୁଅଟି ଥିଲା, ସେ ପୁଅଟି ଛାଡ଼ିବାକୁ ପଳେଇଲା। ପଳେଇଲା ପରେ ବର୍ଷା ହେଲା, ଇଏ ଦୌଡ଼ି ବ୍ଲକ ଯାଉଛି, ଆମେ ସାଙ୍ଗରେ ଯାଉଥିଲା ଦୁଇଥର ତିନିଥର, ମୁଁ ବି ନେଇକି ଯାଇଛି ସେ ବୁଢ଼ୀକି। ସେମାନେ ଡିଲର ବାଲା ଏକୁ ଚାଉଳ ଦେଉନାହାନ୍ତି। ଯଦି ବିଡ଼ିଓ କହୁଛି, ଏମାକୁ କହୁଛି ଦିଅ, ବିଡ଼ିଓ ବାଲା ଇଏ ଡିଲର ବାଲା ଚାଉଳ ତାକୁ ଦେଉନି। ଆଉ ମୁଁ ଦୁଇଥର ତିନିଥର ଖଣ୍ଡେ ନେଇ ସାରିଲା ପରେ ଫେରିକି ଆସିନି। ଆଉ ପୁଅ ତ ରୁହେ ତା ଯଦି ଛାଡ଼ି ସେ ତାର ପଳେଇଗଲା। ଆଉ ଏଇଭଳିଆ ସେ ବୁଢ଼ୀ ଭଳିଆ ପଡ଼ିଛି। ପୁତୁରାଟି ଯେ ତାକୁ ଟିକେ ଅନଉଛି, ଝାଡ଼ା ଫାଡ଼ା ତାର ଚାଲୁଛୁ, ଶୁଭୁନି ତାକୁ ବୁଢ଼ୀକି କି ଦେଖାଯାଉନି। ରାତିରେ ଅଛି ଅଛି କୁଆଡ଼େ କହୁଛି ମୁଁ ପଳେଇମି କ'ଣ କ'ଣ, ତା ଭୟ ଲାଗୁଛି। ଆଉ ଏମାନଙ୍କ ପୁଅ ତ ଏଇଆ କରିଥିଲା, ପାଳିଆ ପୁଅ ତ ଛାଡ଼ିକି ପଳେଇଲା। କ'ଣ କରିବା, ଆଜିକାଲି ଏ ତ ବେଳ ଏଇଆ, ଆଉ କ'ଣ କରିବା?
ଆପଣ କହିବାରୁ ମୁଁ ଜାଣୁଛି, ଏମିତି ବି ବହୁତ କେସ୍ ଆସୁଛି। ଏମିତି ବୟସ ହେଲେ ବି ତାଙ୍କର ଫିଙ୍ଗର ପ୍ରିଣ୍ଟ I ଏଇଟା ଆସିପାରେନି, ସେଥିପାଇଁ ପ୍ରୋବ୍ଲେମ୍ ହୁଏ। ଯେହେତୁ ଆପଣ ମୋ ନଲେଜକୁ ଆଣିଛନ୍ତି, ମୁଁ ଏ ବିଷୟରେ ଏମ୍ଆଇଙ୍କ ସାଙ୍ଗରେ କଥା ହେବି ଏବଂ ତାଙ୍କର ଫଟୋ ଆଧାର ଯଦି ଦରକାର ହୁଏ, ମୁଁ ଏଇଟା ସେଣ୍ଡ କହିବି ଏମ୍ଆଇକୁ, ସେ ଏଇଟା କରିକି ନିଶ୍ଚୟ ସେ ହେଲ୍ପ କରିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଭାମାଙ୍କ ବାକି ଜୀବନ ଭଲରେ କଟୁ। କଥାରେ ଅଛି ପରା, ରଖେ ହରି ତ ମାରେ କିଏ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁ, ଓଟିଭି।